ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଭଲ ଚାଷ ହେବା ସାଙ୍ଗକୁ ଭଲ ଧାନ ଆଦାୟ ମଧ୍ୟ ହୋଇଛି। ସରକାର ମଧ୍ୟ ଚଳିତ ବର୍ଷ ଚାଷୀମାନଙ୍କ ସୁବିଧା ନିମନ୍ତେ ଜିଲ୍ଲାର ସମସ୍ତ ଅଞ୍ଚଳରେ ପ୍ରାୟ ଧାନ ମଣ୍ଡି ଖୋଲି ସାରିଲେଣି। ଚାଷୀଙ୍କୁ ମଧ୍ୟ ସଠିକ୍ ସମୟରେ ଟୋକେନ୍ ମଧ୍ୟ ମିଳିଗଲାଣି। ହେଲେ କିନ୍ତୁ କବି ସୂର୍ଯ୍ୟନଗର ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆଜି ବି ଧାନ ମଣ୍ଡି ଖୋଲି ପାରିଲା ନାହିଁ, ଯାହାଫଳରେ ଚାଷୀମାନେ ଅମଳ ଧାନକୁ ନିଜ ବାରଣ୍ଡାରେ ରଖିଥିବା ବେଳେ ଶୀତ କାକରରେ ଧାନର ମାନ କମୁଛି। ଅନ୍ୟପଟେ ଏହାର ସୁଯୋଗ ନେଇ ଗାଁ ଗାଁରେ ଟ୍ରକ୍ ଧରି ଆନ୍ଧ୍ର ଦଲାଲମାନେ ଧାନ ବୋହୁଥିବାର ଦେଖିବାକୁ ମିଳିଛି। କଥାରେ ଅଛି, ଚାଷୀ ଯେତେ କଷ୍ଟ କରିଲେ ମଧ୍ୟ କେବେ ବି ଆଶାଜନକ ଭାବରେ ସଫଳତା ପାଏ ନାହିଁ, ବରଂ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଠିକ୍ ସେହିଭଳି ଏବେ କବି ସୂର୍ଯ୍ୟନଗର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଚାଷୀମାନଙ୍କ ଅବସ୍ଥା। କାରଣ କବି ସୂର୍ଯ୍ୟନଗର ବ୍ଲକର କନିଆରୀ, ସୁପୁଳିଆ, ଆଠଗଡ଼ ପାଟଣା ଭଳି ପ୍ରାୟ 10ରୁ ଅଧିକ ଗ୍ରାମ ପଞ୍ଚାୟତରେ ଚାଷୀଙ୍କୁ ଟୋକନ ମିଳିବା ତ ଦୂରର କଥା, ଧାନ ମଣ୍ଡି ଖୋଲି ପାରିଲା ନାହିଁ। ଯାହାଫଳରେ ଏହି ଅଞ୍ଚଳର ଧାନ ଚାଷୀମାନେ ଅମଳ ହୋଇଥିବା ଧାନକୁ କିଏ ମନ୍ଦିର ବାରଣ୍ଡା ତ କିଏ ନିଜ ଘର ବାରଣ୍ଡାରେ ଓ ରାସ୍ତା କଡ଼ରେ ରଖିଛି। ଶୀତ କାକରରେ ନଷ୍ଟ ହେଉଛି ଚାଷୀର ଧାନ। ମଣ୍ଡି ଖୋଲିବା ପାଇଁ ନିବେଦନ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଧାନ ବହୁତ କଷ୍ଟ ତ ଚାଷ କରିକିରି ମନ୍ଥା ମନ୍ଥି ସବୁ ଇଏ କରିଦେଇଛୁ, ଆଉ ବାହାରି ଏକା ଏମିତି ରଖୁଛୁ, ଆଉ ଖରା କାକର ଖାଇକିରି। ଆଉ ମଣ୍ଡି ତ କାହିଁ ଖୋଲା ହଉନି। ପଚାରିଲେ ହେଲେ କିଛି କାହିଁ ଆଜି ପର୍ଯ୍ୟନ୍ତ ହଁ ଆସିବ ଆସିବ ଟୋକନ କହୁଛନ୍ତି। ଆଉ ଯୋଉଦିନ ଟୋକନ ଆସିଲେ ଯାଉଛି କି ଲୋକାଲ ବିକିବୁ, ଆଉ କ'ଣ କରିବା ଆଜ୍ଞା? କିଏ କି ବୁଝିବାକୁ ଅଛି କି? ସେମାନଙ୍କୁ ବୁଝାବୁଝି କଲୁନୁ, ତାଙ୍କେ ତ ବାରମ୍ବାର କହୁଛନ୍ତି ହଁ ଆସିବ, ଏଇ ଭିତରେ ଯିବ, ଏଇ ଭିତରେ କହୁଛନ୍ତି। ଆଉ ସେଇଠି ଦେଢ଼ ମାସ ହେଲା ଧାନ ପୁରା ମିଲିଂ କରି ରଖିଛୁ ଇଏ କରି। ଆଉ
ଅଭାବ ଆମର ତ ପୋଡ଼ି ଜମି ସ୍ୱର୍ଗାଶ୍ରିକ, ଆମର ଜଳସେଚନ ସୁବିଧା ସେମିତି କିଛି ନାହିଁ। ଧାନ ମଣ୍ଡି ଖୋଲା ଯାଇନି, ଧାନ ନିଆଯାଇନି କିଛି। ଟୋକେନ ତ ଅଳ୍ପ ଲୋକର କେତେ ଆସିଛି, ଆଉ ଆସିନି। ଧାନ ମଣ୍ଡି ନ ଖୋଲିବା ଦ୍ୱାରା ଏଠେ ସେଠେ ବାହାରେ ଧାନ ପଡ଼ିଛି, ସବୁ ଅବ୍ୟବସ୍ଥା ଉପରେ। ଚାଷୀର ବହୁତ ନଷ୍ଟ। ମୂଷା ଡୁଙ୍ଗେଇ ପ୍ରତ୍ୟେକ ଜାଗାରେ ଅପରିଷ୍କାର ହେଇ ପଡ଼ିଛି। ଯେତେ ଶୀଘ୍ର ମଣ୍ଡି ଖୋଲିଲେ ଭଲ ଚାଷୀମାନଙ୍କ ପାଇଁ।
ବହୁତ କଷ୍ଟ ହଉଛି ଆଜ୍ଞା, ଚଷାଙ୍କ କଷ୍ଟ କିଏ କହିଲେ ନ ସରେ। କିନ୍ତୁ ସବୁଠୁ ବଡ଼ କଷ୍ଟ ହଉଛି ଚାଷ କରି ଅମଳ କରି ଘରେ ଥୋଇ ମୂଷା ଡୁଙ୍ଗେଇ ଖୋଇବାଟା। ଲେବର କଥା, 300 500 ଟଙ୍କା ମଜୁରୀ ଦେଇକିରି ଲେବର ପୁରୁଷ ଆଉ ମହିଳା ଆଣୁ, ବଡ଼ କଷ୍ଟ ହଉଛି ଚାଷ କାମ ଆଜ୍ଞା। ଧାନ ମଣ୍ଡି ଏପର୍ଯ୍ୟନ୍ତ କିଛି ନୀରବ ରହିଛି। ଗଭର୍ଣ୍ଣମେଣ୍ଟର ରୁଲ କ'ଣ ହେଇଛି କହିପାରିବିନି, କିନ୍ତୁ ମଣ୍ଡି ଖୋଲା ନାହିଁ କି ଟୋକେନ ବି ଆସିନି। ପଡ଼ିଲେ କମ୍ ରେଟ୍ରେ ବେପାରୀକି ଦେଇଦେବୁ, ଆଉ କ'ଣ କରିବୁ, କେତେ ଜଗିବୁ? ବେପାରୀ ମଣ୍ଡି ତ ନଉନି କି ଖୋଲିନି, ଆଉ ମାସ ମାସ ଧରି କେତେ ଦିନ ଖଳାରେ ପକେଇ ରଖିବୁ ମୂଷା ଡୁଙ୍ଗେଇ ଖାଇକିରି? ବରଂ ବେପାରୀ କାଟିକି ଦେଇଦେଲା ଆହୁରି ଭଲ। କାକରେ ଧାନ ପଡ଼ି ରହିଛି, ଚଷା ଜଗି ରହିଛି, କେତେ ଜଗିବ? ହରାସ ହେଇଗଲାଣି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।